ନମସ୍କାର, welcome to my YouTube channel. ତ ଆଜି ଆମେ ସରହ ସୁନ୍ଦରୀର ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାର କି କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କବି ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ଯୁଗର କବି, ଜଣେ ପଞ୍ଚସଖା ଯୁଗର ଜଣେ କବି ଏବଂ ତାଙ୍କର କବିତା ହେଉଛି ସରହ ସୁନ୍ଦରୀ। ତାର ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଛି? ତ ନନ୍ଦ ମନ୍ଦିରରେ ଦୂତୀ ଉପସ୍ଥିତ ହୋଇଅଛି। ତାପରେ ପ୍ରଶ୍ନ, ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ସରହ ସୁନ୍ଦରୀ ନନ୍ଦ ଉଆସରେ ରାତ୍ର 2 ଘଡ଼ି ସମୟରେ ଉପସ୍ଥିତ ହୋଇଅଛି। ତାପରେ ପ୍ରଶ୍ନ, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀ ଦେଖିବାକୁ ଶ୍ୟାମଳ ବର୍ଣ୍ଣର ଥିଲା। ତାପରେ ପ୍ରଶ୍ନ, ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ତାପରେ ପ୍ରଶ୍ନ, ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ସରହ ସୁନ୍ଦରୀ କ'ଣ ଆୟତ୍ତ କରିଅଛି? ତାର ଆନ୍ସର ହେଉଛି ସରହ ସୁନ୍ଦରୀ ଅଷ୍ଟବର୍ଗ ସିଦ୍ଧି ଆୟତ୍ତ କରିପାରିଛି। ତାପରେ ପ୍ରଶ୍ନ, କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? ତାର ଆନ୍ସର ହେଉଛି ନୃତ୍ୟ ଗୀତ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା। ତାପରେ ପ୍ରଶ୍ନ, ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ କେଉଁ ନାମରେ ଡାକନ୍ତି? ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ ଆଈ ବୋଲି ଡାକିଥାନ୍ତି। ତାପରେ 8 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ସରହ ସୁନ୍ଦରୀ ସର୍ବଦା ଧବଳ ରଙ୍ଗର ବସନ ପରିଧାନ କରିଥାଏ। ତାପରେ 9 ନମ୍ବର ପ୍ରଶ୍ନ, ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ତଡ଼କି ସରହ ସୁନ୍ଦରୀର କର୍ଣ୍ଣରେ ଶୋଭା ପାଉଥାଏ। ତାପରେ ପ୍ରଶ୍ନ, ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥାଏ? ତ ସରହ ସୁନ୍ଦରୀର କବରୀ ମଧ୍ୟରେ କୃଷ୍ଣ ଚଉଁରୀ ଶୋଭା ପାଉଥିଲା। ତାପରେ ପ୍ରଶ୍ନ କ'ଣ ଅଛି? ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହେଉଥିଲା? ତ ସରହ ସୁନ୍ଦରୀ ତାର ହୃଦୟରେ ନିରନ୍ତର ଗନ୍ଧ ଚନ୍ଦନ ସୁଗନ୍ଧିତ ଦ୍ରବ୍ୟ ବୋଳି ହୋଇଥାଏ। ତାପରେ ପ୍ରଶ୍ନ, ଦେଉଳ ମଣ୍ଡପରେ ସରହ ସୁନ୍ଦରୀ କ'ଣ ଥିଲା? ଦେଉଳ ମଣ୍ଡପରେ ସରହ ସୁନ୍ଦରୀ ମାନେ ଦେଉଳ ମଣ୍ଡପଟା ସରହ ସୁନ୍ଦରୀର କ'ଣ ଥିଲା? ତ ତାର ଠଣା ଥିଲା। ଦେଉଳ ମଣ୍ଡପଟା ହେଉଛି ସରହ ସୁନ୍ଦରୀର ଠଣା ଥିଲା। ତାପରେ ପ୍ରଶ୍ନ, ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ ମତ୍ତଗଜକୁ ମଧ୍ୟ ବାନ୍ଧି ପାରିଥାଏ। ତାପରେ ପ୍ରଶ୍ନ, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କୌତୁକରେ ରଞ୍ଜିପାରେ। ତାପରେ ପ୍ରଶ୍ନ, ବୟସରେ ସରହ ସୁନ୍ଦରୀ କିପରି ଥିଲା? ବୟସରେ ସରହ ସୁନ୍ଦରୀ ବୃଦ୍ଧା ଥିଲା। ତାପରେ ପ୍ରଶ୍ନ, ଗୋବିନ୍ଦର କ'ଣ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ଗୋବିନ୍ଦର କ'ଣ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା ନା ମଧ୍ୟସ୍ଥ? ଗୋବିନ୍ଦର ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା। ତାପରେ ପ୍ରଶ୍ନ, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀକୁ ଗୋପାଳୁଣୀମାନେ ଲଙ୍ଘି ପାରନ୍ତି ନାହିଁ। ତାପରେ ପ୍ରଶ୍ନ, ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ ଥିଲା? ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ ହେଉଛି କୁମାର ପୂର୍ଣ୍ଣିମା। ତାପରେ ପ୍ରଶ୍ନ, ରତ୍ନ ପଲକରେ କିଏ ବିଜେ କରିଥିଲେ? ରତ୍ନ ପଲକରେ କିଏ ବିଜେ କରିଥିଲେ? ତାର ଆନ୍ସର୍ ଯଦି ତୁମେମାନେ ସବୁ ଜାଣିଛ, ତୁମେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ମଧ୍ୟ ଦେଇପାରିବ। ରତ୍ନ ପଲକରେ କିଏ ବିଜେ କରିଥିଲେ? ତା ଆନ୍ସର୍ ହେଉଛି ଗୋବିନ୍ଦ। ତାପରେ ପ୍ରଶ୍ନ, ଗୋପପୁରରେ ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଗୋପପୁରରେ ନରନାରୀମାନେ କୃଷ୍ଣଙ୍କୁ କେଉଁ ଭାବରେ ପାଇପାରିଥିଲେ? ଆର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ଦେଇପାରିବ। ତାର ଆନ୍ସର୍ ହେଉଛି ସଦ୍ ଭାବରେ। ଗୋପପୁରରେ ନରନାରୀମାନେ ସଦ୍ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ। ସରିଗଲା ଇଏ ସରସୁନ୍ଦରୀର 20ଟା କୋଶ୍ଚିନ୍, ସର୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି +2ର, ଯେଉଁମାନେ ସେଥିରେ ଜଏନ୍ ହେବାକୁ ଚାହୁଁଥିବେ ତେବେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ଅଧିକରୁ ଅଧିକ ସୂଚନା ପାଇପାରିବେ ସେଥିରେ। ଧନ୍ୟବାଦ।